ହରେ କୃଷ୍ଣ। ଆମେ ଯଦି ହଜାରେ ଜନ୍ମ ଯାଏଁ ବସିକି ଏଇଠି ମାଳା ଗଡ଼େଇବା, ତପସ୍ୟା କରିବା, ଯେତେ ପାରିବା ଆମେ ଭଗବାନଙ୍କ ଇଏରେ ହଜିଯିବା, ହେଲେ ବି ଆମର କ'ଣ ହେବ? ମୁକ୍ତି ହେଇପାରିବନି। କ'ଣ ପାଇଁ? ଯଦି ଆମକୁ ଭକ୍ତଙ୍କର କୃପା ନଥିବ। ମିନ୍ସ ଦେଖନ୍ତୁ, ଆମେ ଭକ୍ତି କରୁଛନ୍ତି, ଆମ ଯେମିତି ରାସ୍ତାରେ ଗଲାବେଳେ କଣ୍ଟା ଫୁଟିଯିବ ବୋଲି ଆମେ ଚପଲ ପିନ୍ଧୁଛନ୍ତି, କେତେ ସାବଧାନ ସହିତ ଯାଉଛନ୍ତି, ଫିର୍ ବି ଆମ ପାଦରେ କଣ୍ଟାଟିଏ ଫୁଟିଯାଏ। ତାପରେ ବି ଆମେ ସେ କଣ୍ଟାକୁ କେମିତି କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଭକ୍ତି ପଥରେ ବୈଷ୍ଣବ ଅପରାଧ ହେଉଛି ଆମ ପାଇଁ କଣ୍ଟା। ଆମେ ତାକୁ କେମିତି ବାହାର କରିବା? ଭକ୍ତ, ଭକ୍ତି, ଭଗବାନ is not belongs to the material world. ଭକ୍ତ, ଭକ୍ତି, ଭଗବାନ ସମସ୍ତେ ସ୍ୱତନ୍ତ୍ର, କିନ୍ତୁ ପରମ ସ୍ୱତନ୍ତ୍ର କିଏ ଜାଣିଛନ୍ତି? ଭକ୍ତ। ଭକ୍ତ ପରମ ସ୍ୱତନ୍ତ୍ର। ଭକ୍ତି ଆଉ ଭଗବାନ ତାଙ୍କ ଅଧୀନରେ ଅଛନ୍ତି। ଯଦି ଭକ୍ତ କୃପା କରିବେ, ତାହେଲେ ଭକ୍ତି ମିଳିବ ଆଉ ଭଗବାନ ବି ମିଳିବେ। ତ ଭକ୍ତ କୃପାରୁ ହିଁ ଆମକୁ ଭକ୍ତି ମିଳିବ। ସେଥିପାଇଁ ଆପଣମାନେ ଭକ୍ତଙ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତୁ। ଭକ୍ତଙ୍କର ଭକ୍ତଙ୍କର ଭକ୍ତ ହେବା ପାଇଁ ଚେଷ୍ଟା କରନ୍ତୁ ଭଗବାନଙ୍କର, କିନ୍ତୁ ଡାଇରେକ୍ଟ ଭଗବାନଙ୍କର କେବେ ଭକ୍ତ ହେଇପାରିବେ।